ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ରାତିରେ କାହିଁକି ଟ୍ରେନ୍ଟି ସ୍ପିଡ଼ରେ ଯାଇଥାଏ? ତାହେଲେ ଆସନ୍ତୁ ଜାଣିବା। ଗୋଟିଏ ଟ୍ରେନ୍ର ଓଜନ ପ୍ରାୟତଃ ପାଖାପାଖି 10 ଲକ୍ଷ ଟନ୍ ହୋଇଥାଏ। ସାଧାରଣତଃ ଆମେ ପ୍ରତ୍ୟେକ ଦିନ ଟ୍ରେନ୍ରେ ଯାତାୟାତ କରିଥାଉ ବହୁତ ଦୂର ସ୍ଥାନକୁ, କାରଣ ଟ୍ରେନ୍ର ଯାତାୟାତ ବହୁତ ସହଜ ଏବଂ ସୁବିଧା ହୋଇଥାଏ ମଧ୍ୟ। ଏବଂ ସବୁଠାରୁ ବଡ଼ କଥା କି ଟ୍ରେନ୍ରେ ଯାତାୟାତ କରିବା ସମୟରେ କୌଣସି ଟ୍ରାଫିକ୍ର ସମସ୍ୟା ନଥାଏ ଆଉ ଅଳ୍ପ ସମୟରେ ଆମେ ଆମର ସଠିକ୍ ସ୍ଥାନରେ ପହଞ୍ଚିଥାଉ ଏବଂ ଅଳ୍ପ ଖର୍ଚ୍ଚରେ ମଧ୍ୟ ପହଞ୍ଚିଥାଉ। ଯେତେବେଳେ ବି ଆମେ ଟ୍ରେନ୍ରେ ଯାଉ, ଦିନବେଳା ଟ୍ରେନ୍ଟି ବହୁତ ଧୀରେ ଧୀରେ ଯାଇଥାଏ ଏବଂ ରାତିରେ ବହୁତ ସ୍ପିଡ଼ରେ ଯାଇଥାଏ। ଟ୍ରେନ୍ ଚାଲିଥାଏ ଟ୍ରାକ୍ ଉପରେ, ଆଉ ଟ୍ରାକ୍କୁ ଅଧିକ ମଜବୁତ କରିବା ପାଇଁ ଟ୍ରାକ୍ରେ ବ୍ୟବହୃତ ହୋଇଥାଏ ପଥର ଖଣ୍ଡ। ରାତିରେ ଟ୍ରାକ୍ ଖାଲି ଥିବାରୁ ଟ୍ରେନ୍ ସ୍ପିଡ଼ରେ ଯାଇଥାଏ, କାରଣ ବହୁ ଲୋକାଲ୍ ଟ୍ରେନ୍କୁ ରାତିରେ ରଦ୍ଦ କରାଯାଇଥାଏ, ଯାହାଫଳରେ ଦୂରଗାମୀ ଟ୍ରେନ୍ ଗୁଡ଼ିକ ସ୍ପିଡ଼ରେ ଯାଇଥାଏ। ଭାରତର ଟ୍ରେନ୍ ଯାତାୟାତ ଆରମ୍ଭ ଇଂରେଜମାନଙ୍କ ଦ୍ୱାରା ହୋଇଥିଲା। ବ୍ରିଟିଶ ସମୟରେ ନିଜ ଘରକୁ ଯିବା ପାଇଁ ଇଂରେଜମାନେ ଟ୍ରେନ୍ର ବ୍ୟବହାର କରିଥିଲେ, ଯାହାଫଳରେ ରେଳ ରାସ୍ତା ନିର୍ମାଣ କରିଥିଲେ। ଭାରତୀୟ ରେଳ ଇତିହାସ ବହୁ ପୁରୁଣା। ରାତିରେ ଟ୍ରେନ୍ ଦ୍ରୁତ ଗତିରେ ଯାଇଥାଏ, କାରଣ ଟ୍ରାକ୍ର କୌଣସି ବି କାମ ରାତି ସମୟରେ ହୁଏ ନାହିଁ। ସାଧାରଣତଃ ଟ୍ରେନ୍ଟି ଯେତେବେଳେ ଯାଇଥାଏ ଟ୍ରାକ୍ ଉପରେ, ଟ୍ରାକ୍ ତଳେ ଥିବା କଂକ୍ରିଟ୍ ପ୍ଲେଟ୍କୁ ଆମେ ସ୍ଲିପର୍ କହିଥାଉ। ଏହା ତଳେ ପଥର ଖଣ୍ଡ ଥାଏ, ଯାହାକୁ ଆମେ ଚିପ୍ସ ବା ମେଣ୍ଟାଲ କହିଥାଉ। କିନ୍ତୁ ବୁଲେଟ୍ ଟ୍ରେନ୍ ଏବଂ ମେଟ୍ରୋ ଟ୍ରେନ୍ର ରାସ୍ତା ଟ୍ରାକ୍ ପଥର ଖଣ୍ଡ ଦେଇ ବ୍ୟବହୃତ ହୋଇନଥାଏ, କାରଣ ଏହା ବହୁ ସ୍ପିଡ଼ରେ ଯାତାୟାତ କରିଥାଏ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ନିରାପଦ ପାଇଁ ଏହାକୁ କଂକ୍ରିଟରେ ନିର୍ମିତ କରାଯାଇଥାଏ। ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଗୋଟିଏ ଟ୍ରେନ୍ର ଓଜନ ପ୍ରାୟ 10 ଲକ୍ଷ ଟନ୍ ପାଖାପାଖି ହୋଇଥାଏ। ଏହି ଓଜନକୁ ଟ୍ରାକ୍ କେବେ ବି ସମ୍ଭାଳି ପାରିନଥାଏ। ସେଥିପାଇଁ ରେଳ ଟ୍ରାକ୍ରେ ପଥରର ବ୍ୟବହାର କରାଯାଇଥାଏ। ଆଉ ରାତି ସମୟରେ ଟ୍ରାକ୍ ଖାଲି ଥିବାରୁ ଟ୍ରେନ୍ ସ୍ପିଡ଼ ଅଧିକ ହୋଇଥାଏ। ଭାରତର ରେଳ ଷ୍ଟେସନ ପାଖାପାଖି 8000 ଅଛି। ବହୁ ଲୋକ ରେଳରେ ଯାତାୟାତ କରିଥାନ୍ତି, କାରଣ ଏହା ବହୁତ ସୁନ୍ଦର ଏବଂ ଆରାମଦାୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଯଦି ଆପଣଙ୍କୁ ଏହି ସୁନ୍ଦର ବିଷୟବସ୍ତୁଟି ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।